ଆପଣମାନେ ଦେଖିପାରୁଥିବେ, ଇଏ ତ ମହାନଦୀ ଦେଖିପାରୁଥିବେ। ଆମେ ଯାଉଛୁ, ଆକ୍ଚୁଆଲି ବସ୍ରେ ବସିଛି, ବସ୍ରୁ ଭିତରେ ଭିଡ଼ିଓ ମୁଁ ସୁଟ୍ କରିଛି। ଏଇଟା ତ କେଉଁ ମାର୍କେଟ ମୁଁ ଜାଣିନି, ତ ଭାବିନି ଗୋଟେ ବଜାର। ଆଉ ତ ଯାଉଛି ନା, ଗୋଟେ ମହାନଦୀ ପଇଲା, ତ ମହାନଦୀ ଗୋଟେ ମୁଁ ସୁଟ୍ କଲି, ତ କହିଲି ଆପଣମାନଙ୍କୁ ଦେଖେଇବି, ତ ସେଇଥିପାଇଁ ଆଉ।
I am DK my YouTube channel. ତ ଆପଣମାନେ ଦେଖିପାରୁଥିବେ, ଆମେ ଭୁବନେଶ୍ୱର ବର୍ତ୍ତମାନ ଅଛୁ। ତ କିଛି ସକାଳୁ ହିଁ ଖାଇନୁ, ତ ଇଣ୍ଟରଭ୍ୟୁ ଥିଲା ନା, ତ ବାଜିକି ଆସିଲାନି, ପ୍ରାୟ 3ଟା ବାଜିଲାନି। ତ କେଉଁଠି କାହିଁ ଆମେ ଢାବାଠୁ ବି ଆକ୍ଚୁଆଲି ମିଲ୍ ଖାଇବୁ ବୋଲି କେଉଁଠି କାହିଁ ପାଉନଥିଲା ଲାଗେ। ତ ଖୋଜୁଛୁ ଆକ୍ଚୁଆଲି କେଉଁଠି ମିଲ୍ ଖାଇବୁ। ତ ଭାବୁଛୁ କି ଯିବୁ ନନ୍ଦନ ଟିକେ ବୁଲି ବୁଲାଇକି ଆସିବୁ। ତ ବସି ଆସିବା, ତାପରେ ଘରକୁ ଯିବୁ ଟ୍ରେନ୍ରେ। ଆଉ ପଳେଇବା ନାହିଁ, ଅଟୋ ହେଲେ ପଳେଇବା ନାଇଁ ରେ, ଠାକି ଦିବା ନହେଲେ। ବର୍ତ୍ତମାନ ଅଟୋରେ ବସି ପଡ଼ିଲୁ, ତ ଷ୍ଟେସନ୍ ଯିବୁ। ବାପରେ, କିଛି ତ ଜାଗା ନୁହେଁ। ତ ଯିବା ଦେଖି, ଷ୍ଟେସନରେ ପହଞ୍ଚିଲେ ମିଲ୍ ଖାଇଦେବା ସେଇଠୁ।
ତ ଆସିକି ବର୍ତ୍ତମାନ ଗଲେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ରେଲୱେ ଷ୍ଟେସନ ଭିତରକୁ ଯିବୁ, ତ ଟିକେଟ୍ କାଟିବୁ। ତ ଚାଲନ୍ତୁ ଯିବା ଭିତରକୁ। ତ ଭିତରକୁ
ଷ୍ଟେସନରେ ପହଞ୍ଚିଗଲୁ, ତ ଷ୍ଟେସନରେ ଟିକେଟ୍ କାଟିବନି ତାକୁ।
ତ
କୋପଡ଼ି ଭାଇ, କୋପଡ଼ି ଟିକେଟ୍ କାଟୁନଟା ରେ। ମିଲ୍ ଖାଇବୁ ବର୍ତ୍ତମାନ ଆମେ।
ଏଇଟା କ'ଣ କହନ୍ତି, ସାଉଥ୍ ଆଫ୍ରିକାନ ନା କ'ଣ କ'ଣ କହନ୍ତି, ଡାଲିଟେ, ଭାତ, ପାମ୍ପଡ଼ଟେ, ଆଉ ଏଇ ଦୁଇଟା କ'ଣ ମୁଁ ଜାଣିନି, ତ ଭଜା ଗୋଟେ। ଖାଇସାରିକି ପୁରା ଟ୍ରେନ୍ ପଳେଇ ଆସିଲୁ। ଦେଖୁ ଟ୍ରେନ୍ ଆମର ପଡ଼ୁଛି।
50 ମିନିଟ୍ ବିଳମ୍ବରେ ଚାଲୁଅଛି। ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ। ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ। यात्रीगण कृपया ध्यान दें। गाड़ी संख्या 12840 चेन्नई हावड़ा सुपरफास्ट मेल जो 15 बजे द्वारा आती है।
ବାପରେ!
Train number 128।
Sir, ଅସୁବିଧା ହେଉଛି ବେଲ୍ଟ?
ବର୍ଷା ହଉଛି, ପବନ ମାନେ ଛିଞ୍ଚକିରା ମାଡ଼ ମାରୁଛି।
ଆକ୍ଚୁଆଲି ପ୍ରବଳ ହେଉଛି, ପୁରା ଘଣ୍ଟେ ପରେ ହେଲା ଢେଙ୍କାନାଳରେ ଆମେ ଅଛୁ। କେତେବେଳେ ପହଞ୍ଚିବୁ ଷ୍ଟେସନରେ ଜାଣିପାରୁନୁ। 9ଟା ମୋତେ ଲାଗିବ ଆକ୍ଚୁଆଲି, ଘଣ୍ଟେ ପରେ ହେଲାନି ବର୍ଷାଟା ନାଇଁ ରେ। ଫାଇନାଲି ଆମେ ପହଞ୍ଚିଗଲୁ ଅନୁଗୁଳରେ, ନାଇଁ ରେ? ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ତ ଅନୁଗୁଳରୁ ବର୍ତ୍ତମାନ ବାହାରିଲୁ। ଭାବୁଛୁ ନାନୀ ଗୋଟେ ପଳେଇବୁ ଆଜି ବରପାଳେ। ତ ସକାଳେ ଘରକୁ ଯିବୁ ଆକ୍ଚୁଆଲି। ଦେଖିବେ ତ ପଳେଇବ ବସ। ମାନେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ ସକାଳୁ ସକାଳୁ। ତ ତାପରେ ଘରକୁ ବାହାରିବୁ। କିଛି ଶୁଣିବେ ଦେଖନ୍ତୁ। ତ ତାପରେ ଘରକୁ ଯିବୁ। ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ତ ପହଞ୍ଚିବୁ, ତ ଗାଡ଼ି ଖୋଜିବୁ, ଆମ ବସ୍ ଲାଗିଥିବ। ତ ଥଣ୍ଡା ଥଣ୍ଡା ହେଲୁ, କୁରକୁରେ ପୁଣି ଆଣିଲୁ, ତ ବସ୍ ଭିତରେ ଖାଇବାକୁ। ତ ଆପଣମାନେ ଦେଖିବେ ନନ୍ଦନକାନନ ହେଇଛି। ତ ବାହାର ହେଇଗଲୁ। ମୋ ବ୍ଲଗ୍ଟା ଦେଖିନୁ।
4 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। यात्रीगण कृपया ध्यान दें, गाड़ी संख्या 1।
ତ ଏଇଠି ଆମର ଫ୍ୟାନ୍ ଫ୍ୟାନ୍ ଦେଖାଗଲେ କ୍ଲାସ୍ ହେଉଛି।
ଫ୍ଲାଇଟ୍ ଦେଖ ଉଡ଼ି ପାରୁଛି, ବର୍ତ୍ତମାନ ଯାଉଛି।
ଆପଣମାନଙ୍କୁ ବତେଇବି କି କୋଉଠି ମୁଁ ରହୁଛି, କେଉଁ ବସ୍ତିରେ ଯାଇ ଗୋଟେ, ମାନେ ବସ୍ତିଟା କେତେ କହିବାକୁ ଗଲେ ଏକ୍ଜାକ୍ଟଲି ତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ତ ବାହାରୁ ଆସିଛି, ବାହାରକୁ ଆସିବା ମାନେ ଯେମିତି ହେଲେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ଦେଖେଇବି କି ମୁଁ ଆକ୍ଚୁଆଲି ଜଳଖିଆ ଖାଇ ଆସିଲି। ତ ମୁଁ ଦେଖିଲି ଆମ ଆଡ଼େ ଖାଇବା ତଳେ ସବୁ ଆକ୍ଚୁଆଲି। ତ ଭୁବନେଶ୍ୱରରେ ଆକ୍ଚୁଆଲି କ'ଣ ହେଉଛି ନା, ଖାଇବାକୁ ମାନେ ପାଇଲି ନାହିଁ ଟୋଟାଲି ହିଁ। ମାନେ 5ଟା ଦେଲା ଦହିବରା 50 ଟଙ୍କା ହେଲା କି। ତ ଆପଣମାନଙ୍କୁ ଦେଖେଇବି କି ଯାଉ ତ ଚାଲି ଚାଲି, ତ ଆପଣମାନଙ୍କୁ ଦେଖେଇବି ସେ ବସ୍ତି କେଉଁ ବସ୍ତି ଭିତରେ ଯାଇକି ରହୁଛି। ତ ବସ୍ତିଟା ନେକେ ତ ଆପଣମାନଙ୍କୁ ଦେଖେଇବି। ଆମର ରୁମ୍ ଭଡ଼ା କେତେ ପଡ଼ୁଛି ଆକ୍ଚୁଆଲି କହିବି। ତ ଆମେ ଗୋଟେ ରୁମ୍ରେ ଆକ୍ଚୁଆଲି 5 ଜଣ ରହୁଛୁ, ସରି 4 ଜଣ। 4 ଜଣ ଯେ ଜଣଙ୍କା ହେଉଛି ଆମର ରୁମ୍ ଭଡ଼ା ଆକ୍ଚୁଆଲି 2000 ଟଙ୍କା। 2000 ଟଙ୍କା ମାନେ ଗୋଟେ ରୁମ୍ରେ ସେ 10,000 ଟଙ୍କା ହିଁ ଇନକମ୍ କରୁଛି। ତ ଛୋଟ ରୁମ୍ ବି ଦେଖିବ, ଆପଣମାନଙ୍କୁ ମୁଁ ଦେଇ ଗଲେ ମୋ ରୁମ୍କୁ ଆପଣମାନଙ୍କୁ ଦେଖେଇବି। ତା ହାତରୁ ଆକ୍ଚୁଆଲି ସେ ଦୁଇଥର ଖାଇବା ଦେଉଛି, ବେଳାରେ ଗୋଟେ, ରାତିରେ ଗୋଟେ। ତ କାଲି ତ ମୁଁ ଏଠିକି ନୂଆ ଆସିଥିଲି, ତ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ବସ୍ତି ଭିତରେ ମୁଁ ଯାଉଛି। ଏ ବସ୍ତି ଭିତରେ ମୁଁ ତା ଆଗକୁ ଆଗକୁ ଯିବି। ତ କଳା ବସ୍ତିରେ ମୁଁ ରହୁଛି, ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଆପଣମାନେ, ତ ମୁଁ ସେଠି ଯେଉଁଠି ରୁମ୍ ଆକ୍ଚୁଆଲି ଭଡ଼ା ନେଇଛି, ତ ସେଇ ରୁମ୍ ଟିକେ ମୁଁ ଯାଉଛି ମୁଁ। ତ ବାପରେ, ଆଗକୁ ଆଗକୁ ଯିବି, ଆପଣମାନଙ୍କୁ ଦେଖେଇବି। ତ ଭିତର ଆଡ଼େ ମୁଁ ରହୁଛି ନା, ତ ଦେଖିପାରୁଥିବେ କେଉଁ ଭିତର ଆଡ଼େ ମୁଁ ଅଛି। ତ ଆଉ ଗମ୍ବାଟ ରହିଲା ମୋ ରୁମ୍। ପୁରା ଗଳି କନ୍ଦି ଭିତରେ ସବୁ ଦେଖିପାରୁଥିବେ ମୁଁ ଯାଉଛି। ଯାହା ଗୁପଚୁପ ବିକନ୍ତି ମ, ତାଙ୍କୁ କ'ଣ କହିତେ ମୁଁ ତ ଜାଣିନି। ସିଆଡ଼େ ଏରା ସବୁ ହେଇ କଲୋନୀ ଗୁଡ଼ାକ ମୋତେ ଲାଗୁଛି ବୋଧେ। ଦେଖିପାରୁଥିବେ କେଉଁ ଭିତରେ ମୁଁ ଅଛି, ପୁରା ପୁରା ବସ୍ତି ଟାଇପ୍ର ତ। ଆଉ ଲାଇଟ୍ ତ ଦେଖିପାରୁଥିବେ। ବର୍ତ୍ତମାନ ରୁମ୍କୁ ଯାଉଛି। ଏଇଠି ଆକ୍ଚୁଆଲି ଅଛି ଦି ମରାଟା, ଆପଣ ଦେଖିଥିବେ। ବାପରେ, କୁଆଡ଼େ ଗଲା ମୋ ରୁମ୍? ସେଇଟା ନୁହଁ, ଆକ୍ଚୁଆଲି ନୁହଁ, ଆର ପଟେ ମୋ ରୁମ୍ଟା ତାର, ମୁଁ ଜାଣିପାରିଲି ନାହିଁ। ତ କାଲି ଆକ୍ଚୁଆଲି ଆସୁ ଆସୁ ମୁଁ ପାଇଲି ନାହିଁ ମୋ ରୁମ୍ ଆକ୍ଚୁଆଲି କୁଆଡ଼େ ଗଲି। ତ ମୁଁ କହିଲି ବହୁତ ବାଟ ପଳେଇ ଆସିବ ବୋଧେ। ତ ଦେଖିଲି ଯିଏ ମାନେ ରୁମ୍ଟା ମାଲିକଟା ଦେଖିଲି ବସିଛି। ତାପରେ ଦେଖିଲି ଜାଣିଲି ଏଇଟା ଆମ ରୁମ୍ ବୋଲି। ଆଉ ତ ବାପରେ, ପୁରା କେଡ଼େ ଖରା ଭୁବନେଶ୍ୱର ଏରିଆ। କୁଆଡ଼େ ଗଲା ମୋ ରୁମ୍? ସିଆଡ଼େ ଆମ ରୁମ୍। ତ ଆପଣମାନଙ୍କୁ ଦେଖେଇବି।